ନିଶ୍ଚିତ ଜୟଦେବ ଭବନ ଏବଂ ଗୀତଗୋବିନ୍ଦ ସଦନ ହେଉଛି ଓଡ଼ିଶାର ଦୁଇଟି ପ୍ରମୁଖ ପ୍ରେକ୍ଷାଳୟ, ଯେଉଁଠି ସାରା ଓଡ଼ିଶାରୁ ଲୋକେ ଆସି ଏଠି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, ସାଂସ୍କୃତିକ, ସାମାଜିକ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ଯେଉଁ କାର୍ଯ୍ୟକ୍ରମ ସବୁ ସମାଜର ମଙ୍ଗଳ ପାଇଁ ବା ସାହିତ୍ୟ ଭିତ୍ତିକ, ସାମାଜିକ, ସାଂସ୍କୃତିକ ଏସବୁ କାର୍ଯ୍ୟକ୍ରମ ହୋଇଥାଏ। ଦୁଇଟି ଭବନର ଯାହା ବର୍ତ୍ତମାନ ସ୍ଥିତି ଅଛି, ଅତ୍ୟନ୍ତ ତା ପ୍ରତି ଦୃଷ୍ଟି ଦିଆଯାଉନି। ବିଭାଗ, ସେ ବିଭାଗଟି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, I&PR department. ଏ ଡିପାର୍ଟମେଣ୍ଟର କାମ ହେଉଛି ଯେ ଦୁଇଟି ପ୍ରେକ୍ଷାଳୟ ଯେହେତୁ ସରକାରଙ୍କର, ସରକାର ତାର ମାନେ ଯେଉଁ ରକ୍ଷଣାବେକ୍ଷଣା ଠିକ୍ ଢଙ୍ଗରେ କରିବା ଉଚିତ। ଗୀତଗୋବିନ୍ଦ ସଦନରେ ତାଙ୍କର ଏସି ଚାଲୁନି, ସିଟ୍ ଗୁଡ଼ିକ ତଳ ବିଭିନ୍ନ ସିଟ୍ ଗୁଡ଼ିକ ଭାଙ୍ଗି ଯାଇଛି। ଜୟଦେବ ଭବନ ହେଉଛି ସବୁଠାରୁ ତାର ଭଲ ମାନେ ପ୍ରେକ୍ଷାଳୟଟି, ସେଥିରେ ମଧ୍ୟ ଏସି ଏବଂ ଯେଉଁ ବାଥରୁମ୍ ଅଛି ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ, ସେଥିରେ ମାନେ ବାଥରୁମ୍ରେ ଯାହା ଯାହା ରହିବା କଥା ଜିନିଷ ଆପଣଙ୍କର ସଫାସୁତୁରା ସେସବୁ ମଧ୍ୟ ନାହିଁ। ତ ନିଶ୍ଚିତ ଭାବରେ ଏହା କ'ଣ ହେଉଛି ନା, ଯେଉଁ ବାହାରୁ ଯେଉଁ ଅତିଥିମାନେ ଆସୁଛନ୍ତି, ଆମ ବାହାର ରାଜ୍ୟରୁ ମଧ୍ୟ ବିଭିନ୍ନ ସମୟରେ ଅତିଥି ଆସୁଛନ୍ତି, ଯେଉଁମାନେ ଆମର ନିମନ୍ତ୍ରଣ କରୁଛନ୍ତି, ସେମାନେ ଆସି ଯେତେବେଳେ ତାଙ୍କୁ ମାନେ ଫ୍ରେଶ୍ ହେବାକୁ ଯାଉଛନ୍ତି, ଟଏଲେଟ୍ ଯାଆନ୍ତୁ ବା ସେ ଏସି ରୁମ୍ ନ ଚାଲୁ, ଏସବୁ ଦ୍ୱାରା ଏସି ନ ଚାଲିବା ଦ୍ୱାରା ଗରମ, ଯେଉଁ ପ୍ରଚଣ୍ଡ ଗରମ ହେଉଛି, ସେମାନେ ଗୋଟେ ତାଙ୍କୁ ଅନଇଜି ଫିଲ୍ ହେଉଛି ଏବଂ ଗୋଟେ ନକାରାତ୍ମକ ଧାରଣା ସେମାନଙ୍କ ଭିତରେ ତିଆରି ହେଉଛି, ଯେଉଁଫଳରେ ଆମ ରାଜ୍ୟର ବା ଆମ ବ୍ୟବସ୍ଥାର, ଓଡ଼ିଶାର କ'ଣ ହେଉଛି ନା ଗୋଟେ ନକାରାତ୍ମକ ଚିତ୍ର ସେମାନଙ୍କ ମନରେ ନେଇକି ସେମାନେ ଫେରୁଛନ୍ତି। ତ ଆମେ ନିଶ୍ଚିତ ଆଶା କରିବା ଯେ ସରକାର ଏ ଦୁଇଟି ପ୍ରେକ୍ଷାଳୟ ଯାହା ଭୁବନେଶ୍ୱର ପ୍ରାଣକେନ୍ଦ୍ର ଭିତରେ ଅଛି, ତାର ମାନେ ଯେଉଁ ରକ୍ଷଣାବେକ୍ଷଣା ସଠିକ୍ ଢଙ୍ଗରେ କରି ତୁରନ୍ତ ଏହାର ପଦକ୍ଷେପ ନେଇକି ଦୁଇଟି ପ୍ରେକ୍ଷାଳୟକୁ ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଦରକାର ସେ ପ୍ରେକ୍ଷାଳୟରେ ଶୀତତାପ ଯେଉଁ ନିୟନ୍ତ୍ରିତ ଯେଉଁ ଅଛି ଏସି, ତା ସେଠୁ ମାନେ ଆପଣଙ୍କର ଯେଉଁ ଟଏଲେଟ୍ ହେଉ ବା ସିଟିଂ ଯେଉଁ ସିଟ୍ ମେଜରମେଣ୍ଟ କେମିତି କ'ଣ ହେବ, କେମିତି ଇଲେକ୍ଟ୍ରିସିଟି, ଏସବୁର ବ୍ୟବସ୍ଥା କରାଯାଉ। ଆମେ ଏଇଟା ଚାହିଁବୁ, କାରଣ ଆମେ ମଧ୍ୟ ଅନେକ ସମୟରେ କାର୍ଯ୍ୟକ୍ରମ କରୁଛୁ। ତେଣୁ ଇଏ କଥା ବହୁତ ଦିନ ଆଗରୁ ମଧ୍ୟ କ'ଣ ମାନେ ଲୋକ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏହା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ତ ନିଶ୍ଚିତ ଆମେ ଆଶା କରିବା ଯେ ସରକାର I&PR department ଏଥିପ୍ରତି ଧ୍ୟାନ ଦେଉ, ଦୃଷ୍ଟି ଦେଉ।